ନିଆରା ସୌଭାଗ୍ୟ। ତେବେ ସୌଭାଗ୍ୟ ଏଭଳି ଏକ କାର୍ଯ୍ୟ କରିଛନ୍ତି, ଲୋକମାନଙ୍କୁ ତାଙ୍କ ଘର ଲୋକେ କିମ୍ବା ତାଙ୍କ ବାପା ମା ଚାହାନ୍ତି ନିଜ ପିଲାମାନେ ନିଜ ଗୋଡ଼ରେ ଠିଆ ହେବେ, କିନ୍ତୁ ସେ ଏଭଳି କାର୍ଯ୍ୟ କରି ଦେଖାଇଛନ୍ତି ଯାହାକୁ ଦେଖିଲେ ସାଧାରଣତଃ ପଶୁ ହୁଅନ୍ତୁ ବା ମଣିଷ ସମସ୍ତେ ଗୋଡ଼ରେ ଚାଲନ୍ତି, କିନ୍ତୁ ସିଏ ହାତରେ ଚାଲୁଛନ୍ତି। ଯାହା ଦେଖିବାକୁ ମିଳୁଛି, ଗୋଡ଼ ବଦଳରେ ହାତରେ ଚାଲୁଛନ୍ତି ସୌଭାଗ୍ୟ, ସିଏ ପୁଣି ଏକାଥରକେ 300 ମିଟର। ତେବେ ଏହି ହାତରେ ଚାଲିବା ପାଇଁ ସୌଭାଗ୍ୟ କରୁଛନ୍ତି ଢେର ମେହନତ। 2 ବର୍ଷର ଅଭ୍ୟାସ ଫଳରେ ଆଜି ସେ ଏକାଥରକେ 300 ମିଟର ହାତରେ ଚାଲୁଛନ୍ତି, ଯାହା ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ। ଏ ଦୃଶ୍ୟ ଦେଖି ଆପଣମାନେ ଜାଣିସାରିବେଣି ନିଆରା ସୌଭାଗ୍ୟ ଆମେ କାହିଁକି କହୁଛୁ, କାରଣ ସମସ୍ତେ ଗୋଡ଼ରେ ଚାଲିଥାନ୍ତି, କିନ୍ତୁ ସେ ବେଶ ଭଲ ଭାବରେ ହାତରେ ମଧ୍ୟ ଚାଲିପାରୁଛନ୍ତି। ଏବଂ ଇଏ ଗୋଟେ ଆସନ ରହିଛି, ଯାହାକି ଏଇଭଳି ଆସନର ପୋଜ ଥାଏ, କିନ୍ତୁ ତାକୁ ଚାଲିବା ମୁଦ୍ରାରେ ମଧ୍ୟ ସେ ବେଶ ଭଲ ଭାବେ ପ୍ରଦର୍ଶିତ କରୁଛନ୍ତି। ତେବେ ନିଆରା ସୌଭାଗ୍ୟର ଏଭଳି ଦୃଶ୍ୟ ଦେଖିଲେ ବର୍ତ୍ତମାନ ସୌଭାଗ୍ୟ ନିଜେ ଆମ ସହିତ ଅଛନ୍ତି, ସୌଭାଗ୍ୟ ରଞ୍ଜନ ବରାଡ଼, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କେମିତି ଏଭଳି ଉଦ୍ୟମ ସେ କରିପାରିଛନ୍ତି। ସୌଭାଗ୍ୟ, ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ପ୍ରାୟତଃ ବାପା ମା ଚାହାନ୍ତି ଆମ ପିଲାମାନେ ନିଜ ଗୋଡ଼ରେ ଠିଆ ହୁଅନ୍ତୁ, କିନ୍ତୁ ବର୍ତ୍ତମାନ ଆପଣ ହାତରେ ଚାଲିବାର ଏଇ ଯେଉଁ ଉଦ୍ୟମ ରହିଛି, କେବେଠୁ ଇଚ୍ଛା ହେଲା ଏବଂ କେଉଁ ବୟସରୁ ଆପଣ ଆରମ୍ଭ କଲେ ଏମିତି ହାତରେ ଚାଲିବା? ସୌଭାଗ୍ୟ, କୁହନ୍ତୁ।
ନମସ୍କାର ଆଜ୍ଞା।
କୁହନ୍ତୁ, ଆପଣଙ୍କୁ କେବେଠୁ ଇଚ୍ଛା ହେଲା ଏମିତି ହାତରେ ଚାଲିବା ପାଇଁ କି, ଏବଂ କାହିଁକି ଭାବିଲେ ଏଇଭଳି ହାତରେ ଚାଲିଲେ କିଛି ଅଲଗା ହବ ନା କ'ଣ ଏମିତି ଇଚ୍ଛା ଥିଲା ଏଇଭଳି ଏକ ଉଦ୍ୟମ କରିଛନ୍ତି?
ମୁଁ ପ୍ରାୟ ଛୋଟ ପିଲାବେଳୁ ଏମିତି ଯୋଗାସନ କରିଆସୁଛି। ତାପରେ ଯୋଗ କରିବା ଭିତରେ ଏଇ ବି ଆସନ ମୁଁ କରିଛି, ଚକ୍ରାସନ କରିବା ପରେ ମୁଁ ତାପରେ ମୋବାଇଲ ମାନଙ୍କରୁ ଦେଖିଲି ଏବେ ଏବେ ସେ ଛୋଟ ଛୋଟ ପିଲାମାନେ ବି ଏମିତି ଚାଲୁଛନ୍ତି। ତାପରେ ମୁଁ ସେଠୁ ନିଜେ ଚେଷ୍ଟା କଲି, ମୁଁ ଅଧିକରୁ ଅଧିକ କରିକି କେମିତି ଆମର ରାଜ୍ୟର ନାଁ, ଆମ ଜିଲ୍ଲାର ନାଁ କେମିତି ଆମ ବିଶ୍ୱସ୍ତରରେ ମୁଁ ପ୍ରଦର୍ଶନ କରିବା ପାଇଁ ମୁଁ ପ୍ରାୟ ଅଭ୍ୟାସ କରିଲି। ଏବେ ବର୍ତ୍ତମାନ 250 ମିଟରରେ ମୁଁ ପହଞ୍ଚିଲିଣି।
ଆପଣ ଯେତେବେଳେ ପ୍ରଥମେ ଉଦ୍ୟମ ଆରମ୍ଭ କରିଥିଲେ, କେତେ ମିଟର ଏମିତି ଚାଲି ପାରୁଥିଲେ ଆପଣ?
ଫାଷ୍ଟ ମୁଁ ଚାଲି ପାରୁନଥିଲି, ଏମିତି ରହିବା ପାଇଁ ପ୍ରାୟ ମୋତେ 2ରୁ 3 ବର୍ଷ ଲାଗିଗଲା। ଚକ୍ରାସନ ଶିଖିବା ପାଇଁ ପୁରା 2 ବର୍ଷ ଲାଗିଗଲା ମୋତେ। ତାପରେ ଅଟୋମେଟିକ୍ ମୁଁ ଆସ୍ତେ ଆସ୍ତେ ଚାଲିଲି, 10 ମିଟର 15 ମିଟର ଏମିତି ଚାଲିଲା ପରେ ହାଏଷ୍ଟ ଗଲି 100 ମିଟର। 100 ମିଟରରୁ ଆଉ ଯାଇପାରିଲିନି ଅଧିକା। ତାପରେ ସେଠୁ ମନରେ ଗୋଟେ ମୋବାଇଲ ମିଳିଲା ପରେ ସେଠୁ ପ୍ରୋତ୍ସାହନ ପାଇକି ମୁଁ ଚାଲି ଚାଲିକି ଏବେ ବର୍ତ୍ତମାନ 250 ମିଟରରେ ପହଞ୍ଚିଗଲିଣି।
ବର୍ତ୍ତମାନ 250 ମିଟରରେ ପହଞ୍ଚିଲେଣି। ଆଚ୍ଛା, ତେବେ ସୌଭାଗ୍ୟ, ଏକ କଥା ଜାଣିବାକୁ ଚାହିଁବୁ, ସାମାନ୍ୟତଃ ଲୋକମାନଙ୍କର ଗୋଡ଼ରେ ବଳ ସେତିକି ଷ୍ଟ୍ରେନ୍ଥ ହେଲେ ସେମାନେ ଚାଲନ୍ତି, କିନ୍ତୁ ହାତରେ ବର୍ତ୍ତମାନ ସବୁ ବଳ ଯୋଗାଡ଼ କରିବା ପାଇଁ କି କେତେ ମେହନତ କରିଥିଲେ, କେତେ ପରିଶ୍ରମ କରିଥିଲେ?
ଚାଷୀ ପରିବାର ଯେହେତୁ ହେଇଥିବାରୁ ସେମିତି ଖାଇବା ପିଇବା ସୁବିଧା ମିଳେ ନଥାଏ। ତଥାପି ମୁଁ ସେମିତି ନିଜେ ନିଜେ ଅଭ୍ୟାସ କରିକି ତା ପଇସା ପତ୍ର ଏଠୁ ସେଠୁ କରିକି ବାବା ଏମିତି ଦିଅନ୍ତି ମୋତେ କରିବା ପାଇଁ, ପ୍ରୋତ୍ସାହନ ଦିଅନ୍ତି ବାବା, କହନ୍ତି ତୁ ଏମିତି କର, ଆଗକୁ ବଢ଼ିବୁ ଆହୁରି। ତାପରେ ମୁଁ ସେମିତି ପୁଷଅପ୍ ଶିଖି ମାରି ନିଜେ ନିଜେ ହାତକୁ ଷ୍ଟ୍ରେନ୍ଥ ବଢ଼େଇ ଚାଲିଲି।
ତେବେ ନିଜେ ଆପଣ କେତେ ଗୁଡ଼ିଏ ଯୋଗାସନ ମଧ୍ୟ କରିବାକୁ ପଡ଼ୁଥିବ, କାରଣ ଏଇଭଳି ପୋଜରେ ରହିବା ଏବଂ ତାପରେ ଚାଲିବା, କେଉଁ କେଉଁ ଯୋଗାସନ ସବୁ କରିଛନ୍ତି, କେଉଁ ବୟସରୁ ଆରମ୍ଭ କରିଛନ୍ତି ଯୋଗ କରିବା?
ଯୋଗ କରିବା ପ୍ରାୟ ଷଷ୍ଠ ଶ୍ରେଣୀରୁ ମୁଁ ଯୋଗ ଅଭ୍ୟାସ କଲି। ତାପରେ ଅଟୋମେଟିକ୍ କଲା ପରେ ଗୋଟେ ପରେ ଗୋଟେ ଆସନ କଲା ପରେ ମୋର କମ୍ପ୍ଲିଟ୍ ହେଇଯାଏ। 10 ଦିନ 15 ଦିନ ମାସେ ଏମିତି କଲା ପରେ କମ୍ପ୍ଲିଟ୍ ହେଇଯାଏ ଆସ୍ତେ ଆସ୍ତେ। କାରଣ ମୁଁ ଜଣାଥିଲା ମୋତେ ଏମିତି କରିହେବ ବୋଲି ମୁଁ ଜାଣେ। ତାପରେ ଆମ ଅଜା ଜଣେ ପାଇକ, ତାଙ୍କଠୁ ମୁଁ କିଛି ପ୍ରୋତ୍ସାହନ ପାଇଲି। ତାପରେ ଆମ ଜେଜ ବାବା ଏମିତି ମୋତେ ପ୍ରୋତ୍ସାହନ ଦିଅନ୍ତି ଆଗକୁ କରିବା ପାଇଁ। ଆଉ
ତେବେ ଘରେ ଆପଣଙ୍କର ଭାଇ ଭଉଣୀ ବି ଥିବେ, ଏଭଳି ଦେଖିକିନି ସେମାନେ କ'ଣ କହୁଥିବେ ଏମିତି? ଆଉ
ମୋର ଭାଇ, ମୋ ନିଜ ଭାଇ ଜଣେ, ଆଉ ଦଦାଙ୍କର 2ଟା ଝିଅ ଆଉ ଗୋଟେ ପୁଅ। ସେମାନେ ବି ଦେଖି ଖୁସି ହୁଅନ୍ତି, ତାଳି ମାରନ୍ତି ମୋ ଭାଇ ଏମିତି କରିପାରୁଛି ବୋଲି। ତାପରେ ଆଉ ବଡ଼ ବାବାଙ୍କର 2 ପୁଅ ଅଛନ୍ତି, ସେମାନେ ବି ମୋତେ ପ୍ରୋତ୍ସାହନ ଦିଅନ୍ତି। ଜଣେ ବଡ଼ ଭାଇ ହେବେ ଆଉ ଜଣେ ସାନ, ମୋଠୁ ଆଉ ବର୍ଷେ ସାନ। ସେମାନେ କହନ୍ତି ମୋତେ ଭଲରେ ତୁ କରେ, ଆଗକୁ ବହୁତ ଆଗକୁ ଯାଇପାରିବୁ ଆହୁରି।
ତେବେ ଏଭଳି କିଛି ଅଲଗା ଏକ ପ୍ରୟାସ କରିବାର କେମିତି ଇଚ୍ଛା ହେଲା? କିଛି ନୂଆ ରେକର୍ଡ କରିବାକୁ ଚାହୁଁଛନ୍ତି, କିଛି ଅଲଗା କରି ଦୁନିଆକୁ ଦେଖାଇବାକୁ ଚାହୁଁଛନ୍ତି?
ଆଜ୍ଞା, ମୋର ଗୋଟେ ଛୋଟିଆ ଗାଁଟିଏ ମୋରି, ମୋ ଗାଁ ସେମିତି ଡେଭଲପ୍ ନାହିଁ। ମୁଁ ଏମିତି ୟୁଟ୍ୟୁବରୁ ଦେଖିକି ସର୍ଚ୍ଚ ମାରିଲି, ତାପରେ ଗୁଗୁଲରୁ ବି ସର୍ଚ୍ଚ କରିଛି, ଦେଖିଲି ଯାଇନାହାନ୍ତି କେହି, ଏତେ ଦୂର ବି ଯାଇନାହାନ୍ତି। ତାପରେ ମୁଁ କହିଲି ମୋ ଗାଁକୁ ମୁଁ ଆଗକୁ କେମିତି ପୁରା ବିଶ୍ୱରେ କେମିତି ଆଗକୁ ଆଣିପାରିବି, ସେଇଭଳିଆ ମୁଁ ପ୍ରୟାସ କଲି। ମୁଁ କହିଲି କେହି ଯଦି କରିପାରୁନାହାନ୍ତି, ମୁଁ ନିଆରା କିଛି କରିକି ଦେଖେଇବି ବୋଲି ମୁଁ ଏ ଚଲେଇଛି ଅଭ୍ୟାସ।
ଆପଣଙ୍କ ଗାଁ ଯେଉଁ ପିଚୁକୁଳି ମାଗୁରାରେ ଆପଣଙ୍କ ଗାଁ, ଗାଁରେ କେତେ ସବୁ ସଂସାଧନ ରହିଛି ଏଇ କାର୍ଯ୍ୟ ପାଇଁ? ଏଇଭଳି ଯେଉଁ ଆସନରେ ଆପଣ ଚାଲୁଛନ୍ତି, କେତେ ସଂସାଧନ ମିଳିଛି, ଲୋକଙ୍କର କେତେ ଆପଣଙ୍କୁ ସମର୍ଥନ ମିଳିଛି ଆ ପାଇଁକି?
ଆମ ଗାଁରେ ସେମିତି କେହି ଜାଣନ୍ତିନି ସେ ବିଷୟରେ, ସେଇ ଯୋଗାସନ ବିଷୟରେ ଜାଣନ୍ତିନି ସେମିତି କିଛି। ତାପରେ ମୁଁ ଏମିତି ୟୁଟ୍ୟୁବରୁ ଦେଖିଲି। ତାପରେ ମୁଁ ITI କଲାବେଳେ ଗୋଟେ ଯୋଗରେ ଯାଇଥିଲି ସେଇ ପୁରୀ, ସେଠୁ ବି ଟିକେ ଶିଖିଛି କିଛି। ତାପରେ ଗାଁ ଲୋକମାନେ ସେମିତି ଡେଭଲପ୍ ନୁହଁ ଅଧିକା, ଚାଷବନ୍ଦୀ ଲୋକ ଅଧିକା, ଖାଇବାକୁ ବି ଭଲସେ ପାଆନ୍ତିନି।
ITI ଆପଣ କୋଉଠି କରିଥିଲେ?
ଆଜ୍ଞା, ସେ ଆମ ଗାଁ ପାଖରେ ବାଙ୍କୁଇରେ।
ଆଉ ପୁରୀରେ ଯେଉଁ ଯୋଗ ଶିବିର କିମ୍ବା କ୍ୟାମ୍ପ କୋଉଠି ଯାଇଥିଲେ ଏବଂ କ'ଣ ଥିଲା ସେଇ କ୍ୟାମ୍ପରେ, କ'ଣ ଶିଖେଇଥିଲେ?
ଶିକ୍ଷାତ ବାସଭବନ, ସେଇଠିକିନା ଯାଇଥିଲୁ, ସେଇ ITI ତରଫରୁ ଯାଇଥିଲୁ ଯୋଗ ଶିଖିବା ପାଇଁ। ସେଠି ଦିନେ 2 ଦିନ ରହିକି ଯୋଗ ଟିକେ ଅଭ୍ୟାସ କଲୁ। ତାପରେ ସେଠି ବି ମୁଁ ଏମିତି ଚକ୍ରାସନ କରିବା ଦ୍ୱାରା ମୋର କିଛି ଉତ୍ସାହିତ ମୋତେ ବି କରିଥିଲେ ସେଠି। ତାପରେ ମୁଁ ସେଠୁ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ କିଛି ମିଳିନଥିଲା ସେଠିକିନା, ସେମିତି ଖାଲି ଉତ୍ସାହିତ କରିଥିଲେ ସେମିତି ଆଉ।
ଆଚ୍ଛା, ତେବେ ଆପଣ ଷଷ୍ଠରୁ ଆରମ୍ଭ କରିଛନ୍ତି ଯୋଗ କରିବା, କେତେ ବର୍ଷ ଯୋଗର ଅଭ୍ୟାସ ଆପଣ କଲେ? ଯେହେତୁ ଯୋଗରେ ଗୋଟେ ସ୍ଥାୟୀ ମୁଦ୍ରାଟେ, ଆପଣ ସଠିକ୍ ଭାବେ ବସିବେ ବହୁତ ସମୟ ପାଇଁ, ତା ପାଇଁ ଅଭ୍ୟାସ ମଧ୍ୟ ଦରକାର। ଷଷ୍ଠ ପରେ କେତେବେଳେ ପ୍ରବଳ ଇଚ୍ଛା ଶକ୍ତି ହେଲା କି ଯୋଗର ମୁଦ୍ରାକୁ ଗୋଟେ ଅଲଗା ଭାବେ ମୁଁ ପ୍ରଦର୍ଶିତ କରିକି ଚାଲିବି ମଧ୍ୟ, କେତେବେଳେ ଇଚ୍ଛା ହେଲା, କେଉଁ ସମୟରେ?
ଷଷ୍ଠରୁ ମୁଁ 5 ବର୍ଷ କରିବା ପରେ ମୋର ଯୋଗ, ଯେକୌଣସି ଯୋଗ କରିବା ଗୋଟେ 2 ଦିନ ଭିତରେ ମୁଁ କମ୍ପ୍ଲିଟ୍ କରିଦିଏ ସବୁ। ପ୍ରଥମେ ପ୍ରଥମେ ଯେତେବେଳେ କରୁଥିଲି 10-15 ଦିନ, ମାସେ ଏମିତି ଲାଗୁଥିଲା। ତାପରେ ଯେତେବେଳେ ସବୁ ଅଭ୍ୟାସ ସରିଗଲା, ତାପରେ 2 ଦିନରୁ 3 ଦିନ ଭିତରେ ମୁଁ ସବୁ ଯୋଗ କମ୍ପ୍ଲିଟ୍ କରିଦିଏ। ତାପରେ ମୋବାଇଲ ଫୋବାଇଲ ପାଖରେ ସୁବିଧା ନଥିଲା। 2017ରେ ମୁଁ ମୋବାଇଲ କିଣିଲି। ତାପରେ ସେ ୟୁଟ୍ୟୁବରେ ମୁଁ ସେ ସର୍ଚ୍ଚ ମାରେ। ତାପରେ ଟାଇଗର ଶ୍ରଫଙ୍କ ମୁଁ ଫ୍ୟାନ୍ ଟିକେ, ତାଙ୍କର ଯେଉଁ ଷ୍ଟଣ୍ଟ ଦେଖି ମୁଁ ଟିକେ ଅଧିକ ଆଗ୍ରହ ହେଲା। ବାଗି ଫିଲ୍ମ ଦେଖିଲା ପରେ ମୋର ଅଧିକ ଇଚ୍ଛା ହେଲା ଏମିତି ସବୁ କରିବା ପାଇଁ ସବୁ।
ତେବେ ଆପଣ ଟାଇଗର ଶ୍ରଫ ବି ଦେଖିଛନ୍ତି ମୋବାଇଲରେ, 2017ରୁ ଆରମ୍ଭ କରିଛନ୍ତି ଦେଖିବା।
ଆଜ୍ଞା।
ଏଭଳି ଏକ ନିଆରା ପ୍ରୟାସ ଯେଉଁ ରହିଛି, ହାତରେ ଚାଲିବା ଏବଂ ବେଶ ମଜବୁତ ଭାବେ ଆପଣ ଚାଲୁଛନ୍ତି ଯୋଗାସନ କରିକି। ଯୋଗାସନରେ କି ଚାଲିବା ବେଶ ନିଆରା ଏବଂ ବହୁତ ବିରଳ ମଧ୍ୟ ଦେଖିବାକୁ ମିଳେ ଏମିତି। ବହୁତ ବହୁତ ଧନ୍ୟବାଦ। ସୌଭାଗ୍ୟ ବରାଡ଼ ଆମ ସହିତ ଅଧିକ ଆଲୋଚନା କରିଥିଲେ। ଯେଉଁ ନିଆରା ଯୋଗାଭ୍ୟାସ ସହିତ ସେ ଚାଲୁଛନ୍ତି, ନିଶ୍ଚିତ ଭାବେ ଏକ ନିଆରା ମଣିଷ ଯିଏ ଏଭଳି କରିକି ନୂଆ ରେକର୍ଡ ସୃଷ୍ଟି କରିବାକୁ ଚାହୁଁଛନ୍ତି।